ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ଚାଷୀଙ୍କ ବିରୋଧ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ବରଗଡ଼ରେ ଏକାଠି ହୋଇଛନ୍ତି ଚାରି ଜିଲ୍ଲାର ଚାଷୀ। ଗୋଡ଼ଭଗା ମାର୍କେଟ ୟାର୍ଡରେ ବରଗଡ଼ ସମେତ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଏକାଠି ହୋଇ ଆଲୋଚନା କରିବେ। ଟୋକନ ସିଷ୍ଟମ ଜରିଆରେ ଧାନ କିଣିବାକୁ ସରକାର ନେଇଥିବା ନିଷ୍ପତ୍ତିକୁ ଏମାନେ ବିରୋଧ କରି ଆସୁଛନ୍ତି। ଧାନ କିଣିବା ପଦ୍ଧତି 2-3 ମାସ ଚାଲିବ ବୋଲି ସରକାର କହୁଥିବା ବେଳେ ମାସେ ମଧ୍ୟରେ ଧାନ କିଣା ସାରିବାକୁ ଚାଷୀ ଦାବି କରିଛନ୍ତି। ଏହାସହ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ I scanner ଜରିଆରେ ଧାନ କିଣିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏସବୁ ବାବଦରେ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ ଆଲୋଚନା କରିବେ। ଧାନ କିଣା ବ୍ୟବସ୍ଥାକୁ ନେଇ ଚାଷୀଙ୍କ ପ୍ରତିବାଦ। ବରଗଡ଼ରେ ଏକାଠି ହେଉଛନ୍ତି ଚାରି ଜିଲ୍ଲାର ଚାଷୀ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏ ସମସ୍ତ ଚାଷୀ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଚାଷୀଙ୍କ ସଂଗଠନ ଆଲୋଚନା କରିବେ, କାରଣ ଟୋକନ ସିଷ୍ଟମକୁ ଯେଭଳି ଭାବରେ ସରକାର ଲାଗୁ କରିଛନ୍ତି ତାକୁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଟୋକନ ସିଷ୍ଟମରେ ଧାନ କିଣାଯିବ ନାହିଁ ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଏହି ପ୍ରତିବାଦରେ ବିଭିନ୍ନ ଚାଷୀ ସଂଗଠନ ଏକାଠି ହୋଇଛନ୍ତି। ଚାରି ଜିଲ୍ଲାର ଚାଷୀମାନେ ଏକାଠି ହୋଇଛନ୍ତି, କାରଣ ସେମାନଙ୍କର କହିବା କଥା ଯେ ସରକାର ଯେଉଁ ଟୋକନ ସିଷ୍ଟମ କରିଛନ୍ତି ସେ ସିଷ୍ଟମ ମାଧ୍ୟମରେ ସେମାନେ ଧାନ ବିକିବେ ନାହିଁ। ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ ଏ ସୂଚନା ରହୁଛି ଯେ 2ରୁ 3 ମାସ ପର୍ଯ୍ୟନ୍ତ ଧାନ କିଣାଯିବ, କିନ୍ତୁ ଏସବୁ ଭିତରେ ଚାଷୀଙ୍କର କହିବା କଥା ଯେ ମାସେ ଭିତରେ କିଭଳି ଭାବରେ ଚାଷୀଙ୍କର ସମସ୍ତ ଧାନ ବିକ୍ରି ହୋଇପାରିବ ସେ ଦିଗରେ ପ୍ରୟାସ କରାଯିବା ଉଚିତ। ଆଉ ଏଭଳି କ୍ଷେତ୍ରରେ ଏ ପ୍ରତିବାଦ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ବର୍ତ୍ତମାନ ଯୋଡ଼ି ଯାଇଛନ୍ତି। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ ଯେ ଏ ପ୍ରତିବାଦ ପଛର କାରଣ ତ ଜଣାପଡ଼ିଛି ଯେ ଟୋକନକୁ ବା ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ପ୍ରକୃତରେ କ'ଣ ସମସ୍ୟା ରହୁଛି ଯାହାଫଳରେ ସେମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ନଳିନୀ, ଚାଷୀ ସବୁବେଳେ ଚାହିଁଥାଏ ତା ଧାନ, ତା କଷ୍ଟ ଉପାର୍ଜିତ ଶସ୍ୟକୁ ସୁରୁଖୁରୁରେ ମଣ୍ଡିରେ ବିକିବା। କିନ୍ତୁ କଥା ହଉଛି, ଯେହେତୁ ବରଗଡ଼ର ବିଭିନ୍ନ ଅଞ୍ଚଳ ହଉ କିମ୍ବା ସମ୍ବଲପୁର, ସୋନପୁର କି ହୀରାକୁଦ ବ୍ୟାକ୍ଟେଜ ଅଞ୍ଚଳ ଯୋଉଟା ରହିଛି ବା ତଳି ଅଞ୍ଚଳ ଯାହା କୁହାଯାଉଛି, ଏ ଅଞ୍ଚଳରେ ଯୋଉମାନେ ଚାଷ କରୁଛନ୍ତି ଦୁଇ ଫସଲି, ଯୋଉଟା କୁହାଯାଏ ରବି ଏବଂ ଖରିଫ, ଦୁଇଟି ଫସଲ ଚାଷ କରୁଛନ୍ତି। ତେବେ ସେମାନଙ୍କର ଗୋଟେ କଥା ରହିଛି ଯେ ଟୋକନ ସିଷ୍ଟମରେ ଯଦି ଧାନ କିଣା ବିକା ହବ, ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ, କେତେ ଧାନ କିଣା ବିକା ହବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରି ନାହିଁ। ଯେ ଗୋଟିଏ ଚାଷୀ ତାର ଯଦି 5 ଏକର ଚାଷ ଜମି ଅଛି କିମ୍ବା ଯଦି 10 ଏକର ଚାଷ ଜମି ଅଛି, ସେ କେତେ ଧାନ ପ୍ରଥମ ପର୍ଯ୍ୟାୟରେ ନେଇକରି ବିକି ପାରିବ? ଟୋକନରେ ଏକକାଳୀନ ସବୁ ଧାନ ବିକି ପାରିବ ନା ପର୍ଯ୍ୟାୟକ୍ରମେ 3-4 ପର୍ଯ୍ୟାୟରେ ସେ ଧାନ ନେଇକରି ବିକିବ, ତାକୁ ନେଇକରି ସେମାନେ ବର୍ତ୍ତମାନ ପ୍ରଶ୍ନବାଚ ସୃଷ୍ଟି କରିଛନ୍ତି। ତା ସହିତ କଥା ରହୁଛି ଯେ I scanner ସିଷ୍ଟମରେ ଧାନ କିଣା ବିକା କାର୍ଯ୍ୟକ୍ରମ ରହିବ ବୋଲିକି କୁହାଯାଉଛି।
ବ୍ୟୋମକେଶ, ଟିକେ ଅଟକେଇବା ପାଇଁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚାଷୀ ନେତା ବୀରେନ୍ଦ୍ର କର ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି। ବୀରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଏ ପ୍ରତିବାଦର କାରଣ କ'ଣ? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଲଗାତାର ଭାବରେ ବ୍ୟୋମକେଶ ଆମ ସହିତ ଯୋଡ଼ି ରହିଛନ୍ତି। ବ୍ୟୋମକେଶ, କୁହନ୍ତୁ ଯେ ପ୍ରକୃତରେ ସମସ୍ୟା କେଉଁଠି ରହୁଛି?
ହଁ, ଦେଖନ୍ତୁ ନଳିନୀ, ଯୋଉ I scanner ମାଧ୍ୟମରେ ଯୋଉ ଚାଷୀ ଚାଷ ଯୋଉ ଧାନ ତାର ବିକିବ, କଥା ରହୁଛି କ୍ଷୁଦ୍ର ଚାଷୀ ମାନେ ରହିଛନ୍ତି, ଭାଗ ଚାଷୀ ମାନେ ରହିଛନ୍ତି, ଭିନ୍ନକ୍ଷମ ଚାଷୀ ମାନେ ରହିଛନ୍ତି, ଯୋଉମାନଙ୍କର ବୃଦ୍ଧ ବୃଦ୍ଧା ଚାଷୀ ମାନେ ରହିଛନ୍ତି, ସେମାନଙ୍କର ଧାନ ବିକିବାକୁ ନେଇକରି ଯାଇକିରି I scanner ମାଧ୍ୟମରେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଦଲାଲ ମୁକ୍ତ କରିବା ପାଇଁ।
ଟିକେ ଅଟକେଇବା ପାଇଁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚାଷୀ ନେତା ବୀରେନ୍ଦ୍ର କର ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ବୀରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ ଯେ ପ୍ରତିବାଦ ପଛର କାରଣ କ'ଣ, କାହିଁକି ଆପଣ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ହୀରାକୁଦ ଜଳସେଚିତ ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶା ହଉଛି ଓଡ଼ିଶାର ଭାତ ହାଣ୍ଡି। ତ ସେଥିପାଇଁ ଟୋକନ ବ୍ୟବସ୍ଥାରେ ଧାନ କିଣିବା ପାଇଁ ସରକାର ଯେହେତୁ ସ୍ଥିର କରିଛନ୍ତି, କିନ୍ତୁ ଟୋକନ ବ୍ୟବସ୍ଥା କଣ ଆଉ ଟୋକନ କିପରି, ମାନେ ଟୋକନ ମାଧ୍ୟମରେ ଚାଷୀ ଧାନ ବିକିବେ, ସେଥି ସକାଶେ ଏପର୍ଯ୍ୟନ୍ତ ଚାଷୀଙ୍କୁ ସରକାରଙ୍କ କୌଣସି ଅବଗତ କିମ୍ବା ସଚେତନତା ହୋଇନାହିଁ।
ଆଚ୍ଛା।
ଚାଷୀ ତାର ଗୋଟେ ଏକରରେ କେତେ କୁଇଣ୍ଟାଲ ବିକିବ, କୋଉ ଡେଟ୍ରେ ବିକିବ? ଯଦି ସେଇ ଡେଟ୍ରେ ତାର ଧାନ ରେଡି ହେଇନଥିବ, ତେବେ ସେ କୋଉ ଡେଟ୍ରେ ପୁଣି ବିକିବ? ତ ଯେହେତୁ ଆମର ଏ ଅଞ୍ଚଳ ହୀରାକୁଦ ଜଳସେଚିତ ଅଞ୍ଚଳ, ଆମ ପାଖରେ କମ ସମୟ ଥାଏ, ତ ଚାଲି ଗୋଟେ ମାସ ଭିତରେ ଆମକୁ ଧାନ ଶୀଘ୍ର ମାନେ ବିକ୍ରି କରିବା ପାଇଁ ଯଥେଷ୍ଟ ନୁହେଁ। ତ ସେଥିପାଇଁ ଆମେ ଶୀଘ୍ର ବିକିକି ମାନେ ଆମେ ରବି ଚାଷ ଆରମ୍ଭ କରୁ।
ଓକେ, ବୀରେନ୍ଦ୍ର ବାବୁ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଅବଗତ ଆପଣଙ୍କୁ କରାଯାଇ ନଥିଲା, ଯାହାଫଳରେ ଆପଣ ଏ ପ୍ରତିବାଦ କରିଛନ୍ତି। କିନ୍ତୁ ଯେତେବେଳେ ଏ ସମସ୍ୟା ସାମ୍ନାକୁ ଆସିଲା, ଆପଣ ଏ ପ୍ରସଙ୍ଗରେ କୌଣସି ଜିଲ୍ଲାର ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ଆଜ୍ଞା, ଆମେ ଅନେକ ଥର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଚାହିଁଛୁ, କିନ୍ତୁ ଜିଲ୍ଲାପାଳ ଟୋକନ ବ୍ୟବସ୍ଥା ଉପରେ ସରକାରଙ୍କ ନିଷ୍ପତ୍ତି ବୋଲି ସେ ଆମକୁ କହିଛନ୍ତି। ଆଉ ସେଇଟା ମାନେ ଚାଷୀମାନଙ୍କୁ ଏଡ଼ାଇବା ପାଇଁ ସେ ଆମ ସହିତ ସାକ୍ଷାତ ବି କରିନାହାନ୍ତି। ତାପରେ ଆମେ ଯେ ପରଚେଜିଂ, ଯେ କ୍ରୟ ସଂସ୍ଥା, ମାନେ ଆମର ଏଇଟା କ୍ରୟ ସଂସ୍ଥା ସୋସାଇଟି, ତାଙ୍କ ମାଧ୍ୟମରେ ଆମେ ଯେତେବେଳେ ARCS କୁ ସାକ୍ଷାତ ପାଇଁ ଯାଇଥିଲୁ କିମ୍ବା ତାଙ୍କୁ ଡାକିଥିଲୁ ବି ବିଗତ ଦିନରେ ମାର୍କେଟ ୟାର୍ଡକୁ, ସେ ହାତ ଟେକି ଦେଇଥିଲେ ଯେ ସେ କହିଥିଲେ ଯେ ଯାହା ହେବ ଆମେ ଉପରକୁ ଜଣାଇବୁ। ତ ଏଥିପାଇଁ ଆମକୁ ପୁରା ମାନେ ଟୋକନ ବ୍ୟବସ୍ଥା କଣ ଆମେ ଜାଣିପାରୁନୁ।
ଆଚ୍ଛା ବୀରେନ୍ଦ୍ର ବାବୁ, ଯେମିତି ଆପଣ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ବା ଟୋକନ ସିଷ୍ଟମ ସମ୍ପର୍କରେ ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣ ଏ ପ୍ରତିବାଦ କରିଛନ୍ତି। ତେବେ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ ଆପଣ ତ କହୁଛନ୍ତି ଜିଲ୍ଲାପାଳ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆସୁନାହାନ୍ତି, ତାଙ୍କ କହିବା କଥା ଯେ ଇଏ ହେଉଛି ସରକାରଙ୍କ ନିଷ୍ପତ୍ତି। ଏଭଳି କ୍ଷେତ୍ରରେ ଆପଣ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ?
ପରବର୍ତ୍ତୀ କାର୍ଯ୍ୟପନ୍ଥା ହେଉଛି ଆଜି ଆମେ ବରଗଡ଼, ସୋନପୁର, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାର ଆଜି ଚାଷୀ ପ୍ରତିନିଧି ତଥା ଚାଷୀ ଭାଇମାନଙ୍କୁ ଆମେ ଡାକିଛୁ ବରଗଡ଼ ଜିଲ୍ଲା ଅତାବିରାର ଗୋଡ଼ଭଗା ମାର୍କେଟ ୟାର୍ଡ। ଆଜି ଆମେ ଏ ସମ୍ପର୍କରେ ନିଷ୍ପତ୍ତି ନେବୁ, ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହେବ। ଏବଂ ଆମର ଦାବି ରହିଛି ଯେ ଯେହେତୁ ରବି ଚାଷ ପାଇଁ ଆମର ସମୟ କମ, ଆମର ଧାନ ଶୀଘ୍ର ବିକ୍ରି ହଉ, ପୁଣି ଆମେ ରବି ଚାଷକୁ ଓହ୍ଲେଇବୁ। ନମ୍ବର 2 ହେଲା ଚାଷୀଙ୍କୁ ମାର୍କେଟ ୟାର୍ଡରେ ବସ୍ତା ଦିଆଯାଉ। ଯେଉଁ ପ୍ୟାକେଟରେ ଚାଷୀ ଆଜି ଧାନ ନେଉଛି, ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଯୋଉ ପ୍ୟାକେଟ ଚାଷୀ ନେବ ଧାନ, ସେଇ ପ୍ୟାକେଟ ଚାଷୀଙ୍କୁ ଦିଆଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ଗୋଟେ ବସ୍ତା ବି ମାର୍କେଟ ୟାର୍ଡରେ ମିଳିନି। ସେଟା ଗାଇଡଲାଇନ ଅଛି ସରକାରଙ୍କ।
ଓକେ, କମ ସେ କମ ଆମେ ଆଶା କରିବୁ ଯେ ଆଜି ଯେତେବେଳେ ଆପଣଙ୍କର ଆଲୋଚନା ରହୁଛି, এই ଆଲୋଚନାରୁ କିଛି ନିର୍ଯାସ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁ ଆପଣଙ୍କର ମତାମତ ପାଇଁ ଏବଂ ବରଗଡ଼ରୁ ଆମ ପ୍ରତିନିଧି ବ୍ୟୋମକେଶ କର ମଧ୍ୟ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।